ଦୁଃଖର ସହିତ କହିବାକୁ ପଡ଼ୁଛି, ଭିଡ଼ିଓ ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଅପଲୋଡ଼ କରୁଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, 30, 40, 50 ବି ଯାଉଛି, ହେଲେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. କାଲି ଆସିନଥିଲା ଭିଡ଼ିଓ, କାହିଁକିନା ଟିକେ ଦେହ ଖରାପ ହେଇଥିଲା, ଜ୍ୱର ହେଇଯାଇଥିଲା। ଭିଡ଼ିଓ ଅଧା ସୁଟ୍ ହେଇଥିଲା, କିନ୍ତୁ ରାତିରେ ଏମିତି ପରିସ୍ଥିତି ହେଇଗଲା କି ଫୋନ୍ ବି ଉଠେଇବାକୁ ଆଉ ବଳ ନଥିଲା ମୋତେ, ଆଉ ଭିଡ଼ିଓ ସୁଟ୍ କରିହେଲାନି। ଗୋଟେ ଛୋଟ କ୍ଲିପ୍ ଅଛି, ପକେଇଦେବି, ଆପଣ ଦେଖିବେ। ଦେହ ବହୁତ ସିରିୟସ୍ ହେଇଥିଲା। ଯାହା ବି ହଉ, ଫାଇନାଲ୍ ଟିକେ ଭଲ ଲାଗିଲା। ରାତିରେ ମେଡ଼ିସିନ ଖାଇଥିଲି, ସକାଳେ ଗୋଟେ ମେଡ଼ିସିନ ଖାଇକି ଆସିଲି। ଆଉ ଗୋଟେ କଥା ହେଉଛି, ଏଠି ଆପଣଙ୍କୁ ଜ୍ୱର ହେଉ, ଥଣ୍ଡା ହେଉ, କିଛି ବି ରୋଗ ହେଉ, ଯାହା କରିବେ ନିଜକୁ ହିଁ କରିବାକୁ ପଡ଼ିବ। ମେଡ଼ିସିନକୁ ନିଜକୁ ଆଣିବାକୁ ପଡ଼ିବ, ଖାଇବା ନିଜେ ହିଁ କରିବାକୁ ପଡ଼ିବ, ସବୁକିଛି ନିଜକୁ ହିଁ କରିବାକୁ ପଡ଼ିବ। କାହିଁକିନା ଘରେ ରହିଲେ ଅଲଗା କଥା, ଘରେ ପରିବାର ଲୋକ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ଦେଖିଦେବେ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଠି ସେମିତି କିଛି ହେଇପାରିବନି। ଯେହେତୁ ଆମେ ଏଠି କାମ କରିବାକୁ ଆସିଛେ, ଆମ ଉପରେ ଗୋଟେ ରେସ୍ପନ୍ସିବିଲିଟି ଅଛି। ସେ 5 ଦିନ ବସି ପଡ଼ିବି ତ 25 ମୋର 2500 ଟଙ୍କା କି 3000 ଟଙ୍କା ଏଠି ପେଣ୍ଡିଂ ହେଇଯିବ। ମୋ ଘରେ ଅସୁବିଧା ଅଛି, ନେକ୍ସଟ ମନ୍ଥରେ ଏଇଟା ଦରକାର, ସେଇଟା ଦରକାର, ଭାଇ ପାଠ ପଢ଼ୁଛନ୍ତି, ଭଉଣୀ ପାଠ ପଢ଼ୁଛନ୍ତି, EMI ଭରାଯିବ, ଘର କାମ ହେଇନି, ଏଇଟା ହେବ, ସେଇଟା ହେବ, ବହୁତ କିଛି ଜିନିଷ ଏମିତି ସବୁ ରହିଛି ଆମ ଲାଇଫ୍ରେ। ଗୋଟେ କଥା ଆଜ୍ଞା ସିରିୟସଲି କହୁଛି, ଏ ପଇସାଟା ନା ବଡ଼ ବେକାର ଜିନିଷ। ଯାହାକୁ ଆବଶ୍ୟକତା ତା ପାଖରେ ନାହିଁ, ଆଉ ଯାହାକୁ ଆବଶ୍ୟକତା ନୁହଁ ତା ପାଖରେ ପୁରା ଘରେ ଫୁଲ୍ ହେଇ ପଡ଼ିଛି। କାହା ଘର ତାହେଲେ କାହା ଘର ଫ୍ଲୋର୍ ତଳୁ ପଇସା ବାହାରୁଛି, କାହା ଛାତ ଭିତରୁ, କାହା କାନ୍ଥ ଭିତରୁ। ତ ଯାହାକୁ ପଇସା ଆବଶ୍ୟକତା ଅଛି, ତା ଘରେ କାନ୍ଥ ହିଁ ନାହିଁ। ଅସୁବିଧାର ସମ୍ମୁଖୀନ କରି ବଞ୍ଚିବାକୁ ପଡ଼ୁଛି ଜୀବନରେ। ଆଜି ଅସୁବିଧା ଅଛି, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ମୁଁ ଯଦି ଠିକ୍ କର୍ମ କରିଥିବି, ତାହେଲେ ଦିନେ ନା ଦିନେ ମୋ ପରିସ୍ଥିତି ଭଲ ଆସିବ। ଏମିତି ଗୋଟେ ମନକୁ ଆସିଲା କହିଦେଲି। କିନ୍ତୁ ପଇସା ସମସ୍ତଙ୍କୁ ଆବଶ୍ୟକ, ପଇସାକୁ ସମସ୍ତେ ସମ୍ମାନ କରନ୍ତୁ। ସବୁ କର୍ମ କର, ଫଳର ଆଶା ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ଯାହା କରିବ ଜଗନ୍ନାଥ। ଜୟ ଜଗନ୍ନାଥ। ଛୋଟ ଦେହ ବାଗ ଏବେ ଭଲ ହେଇନି ଜ୍ୱର? ଆମ ଦି ସଡ଼ୁଙ୍କୁ ଜ୍ୱର ହେଇଯାଇଛି। ତାପରେ ତଥାପି ଆମର ଚାଲିଛି କାମ, ରହିନି। ସଡ଼ୁ ବହୁ କଷ୍ଟେ ମଷ୍ଟେ ଉଠିକି ଆସନ୍ତି। ମେଡ଼ିସିନ ଫେଡ଼ିସିନ ଖାଇଥିଲ, ସବୁ ଠିକ୍ଠାକ୍ ଅଛି? ତଥାପି ଟିକେ ଭଲ ଅଛି ବୋଲି ତ ଡ୍ୟୁଟି ଆସିଛ ନା। ସଡ଼ୁଙ୍କ ଦେଖନ୍ତୁ ମୁହଁ କେମିତି ଭାଙ୍ଗି ପଡ଼ିଛି, ନହେଲେ ସବୁବେଳେ 24 ଘଣ୍ଟା ହସୁଥିବା ଲୋକଟି ଆଜି ଦୁଃଖରେ ଅଛି, ମାନେ ଦେହ ଖରାପ। ସାନ ଟୋକା ଆମର ପଳେଇ ଆସିଲା। ମୁଁ ଆକୁ ସବୁବେଳେ ଡାଲମା ଡାଲମା କୁହେ, କିନ୍ତୁ ଇଏ ମୋ ସାନ ଭାଇ, ଆ ନାଁ ହେଉଛି ଦିବ୍ୟ ରାଉତ, ଦିବ୍ୟ ଡାକନ୍ତି ୟାକୁ।
ଦୀପକ ରାଉତର ସାନ ଭାଇ ଦିବ୍ୟ ରାଉତ।
ବହୁତ ହେଲ୍ପ କରୁଛି। ମୋ ଦେହ ଖରାପ, ସବୁ କାମ ନେଇ ଆଣି ଥୋଉଛି। ଏମିତି ଗୋଟେ ଗୋଟେ ଲୋକ ରହିବା ଦରକାର ନିହାତି ଆପଣଙ୍କ ସହିତ ସାଥିରେ, ଯେତେବେଳେ ଅସୁବିଧା ବେଳେ ସାହା ହେବ। କାଲି ମୁଁ ଆସିନଥିଲି, ସବୁ ଯାକ କାମ ଏକୁଟିଆ ନେଇ ଆଣି କରି ଥୋଇଛି। କାହିଁକିନା ଆମ ସିନିୟର ଯିଏ ବବୁଲ ଭାଇ, ତାଙ୍କର ବି କାଲି ଛୁଟି ଥିଲା, ସିଏ ବି ନଥିଲେ। ଆଉ ଜଣେ ଅଛନ୍ତି ଅଲି ଭାଇ, ଲାଷ୍ଟ ଟାଇମ୍ ଯାହାଙ୍କୁ ମୁଣ୍ଡିଆ ମାରିଥିଲି, ସିଏ ବି ବହୁତ ହେଲ୍ପ କରିଛନ୍ତି ଭାଇ, ସେମାନଙ୍କୁ ବି thanks. ସୁନ୍ଦର ଘର ଚଟିଆ ଦେଖିବାକୁ ମିଳିଲା ଆଜି। ଇଏ ତ ଉଡ଼ି ପାରୁନି ଠିକ୍ ସେ, ପଳେଇଲା ଉଡ଼ିକି। ତାର ବୋଧେ କିଛି ଅସୁବିଧା ହେଇଛି, ସେଥିପାଇଁ ଉଡ଼ି ପାରୁନି, ଇଏ ଚାଲି ଚାଲି ହିଁ ଯାଉଛି। ହୋଟେଲରେ ଆମର ୱାଟର ବୋଟଲ ସରିଯାଇଥିଲା। ଦେଖନ୍ତୁ, କାଲି ଅର୍ଡ଼ର ଦିଆହେଇଥିଲା, ଏଇଠି ୱାଟର ବୋଟଲ ବି ପଳେଇ ଆସିଛି ସବୁ। ଏବେ ୱାଟର ବୋଟଲ ସବୁ ଏଇ ଗାଡ଼ିରୁ କାଢ଼ିକି ସବୁ ଷ୍ଟୋରରେ ବି ରଖିବାକୁ ପଡ଼ିବ। ମୋର ତ ଦେହ ଖରାପ, ଆମର ଅନ୍ୟ ପିଲାମାନଙ୍କୁ ଡାକିବା, ସଡ଼ୁ ଭାଇ ଡାକିବା, ତାପରେ ଡାଲମାକୁ ଡାକିବା, ତାଙ୍କୁ କହିବା ୱାଟର ବୋଟଲ ସବୁ ନେଇକି ଷ୍ଟୋରରେ ପୁରେଇବାକୁ ପଡ଼ିବ। ୱାଟର ବୋଟଲ ସବୁ ଆ ଭିତରେ ରଖାଯିବ। ଡାଲମା ଆମର ସବୁ ସାଇଜ ସୁଜା କଲାଣି। ସଡ଼ୁଙ୍କୁ ଡାକି ଆଣିଥିଲି, କିନ୍ତୁ ସଡ଼ୁଙ୍କ ଦେହ ଭଲ ନାହିଁ ଯେହେତୁ, ଦୟାଲ ଭାଇ କହିଲେ ସଡ଼ୁ ସେଠି ହାଲକା କାମ କରନ୍ତୁ, ସିଏ ଏଠି ସବୁ କାମ ସେ ହାର୍ଡ଼ କାମ କଲେ। ୱାନ୍ ମ୍ୟାନ୍ ଆର୍ମି ଭାଇ ଆମର। ୱାଟର ବୋଟଲ ବି ବୋହିବାକୁ ପଡ଼ୁଛି, ଜ୍ୱର ହେଇଛି, ତା ଦେହରେ ବି କାମ ଚାଲିଛି। କାହିଁକିନା କଷ୍ଟ ନ କଲେ କଷ୍ଟ ମିଳିବେନି। ଟ୍ରକ୍ ଗୋଟେ ସାଇଡ଼୍ରେ ଲୋଡ଼୍ ଅଛି, ଆଉ ଗୋଟେ ସାଇଡ଼୍ ଉଠିଗଲାଣି। ଯେ ଆମ ମିନି ଟ୍ରକ୍, ଆମର ଯାହା ବି ଜିନିଷପତ୍ର ଆସେ ଏଇ ରାସ୍ତା ଦେଇକି ବାହାରୁ ସବୁ ଆଣିକି ଏଇଠି ରଖାଯାଏ, ତାପରେ ଷ୍ଟୋରରେ ଲୋଡ଼୍ କରାଯାଏ ସବୁ। ବଟଲ ପୁରା ଭୁଲ ଭାଲ ଖଞ୍ଜୁଛି ଡାଲମା। ବଟଲ ପୁରା ପଡ଼ିଆ ଅବସ୍ଥାରେ ଆମେ ତାକୁ ପେଲିକି ଧରିଛୁ। ସଡ଼ୁ ଦୟାଳ ଭାଇ ପୁରା ବଟଲ ଧରି ୱେଟିଂରେ ଅଛନ୍ତି। ଏଠି ସାଇଜ୍ ହେଲା ପରେ ବଟଲ ଭିତରକୁ ୱାଟର ବଟଲ ସବୁ ଲୋଡ଼ିଂ ସରିଗଲା। ତାପରେ ସଡ଼ୁଙ୍କ ମନଟା ଭାରି ଖରାପ ଅଛି। ସଡ଼ୁଙ୍କ ଦେହ ଭଲ ନାହିଁ ବୋଲି ମନ ଦୁଃଖ। ଯେତେ ବୁଝେଇଲେ ବି ସଡ଼ୁ ବୁଝୁନାହାନ୍ତି। ସବୁବେଳେ ହସୁଥିବା ଲୋକଟି ଯେତେବେଳେ ଦୁଃଖରେ ଆସେ, କ'ଣ କରାଯାଏ? ତାମାନେ କିଛି ତ ଭିତରୁ ଅସୁବିଧା ହେଇଛି ଦେହ ଖରାପ ସହିତ, ସଡ଼ୁ କହୁନାହାନ୍ତି। କିଛି ମିଳିଲାନି, ଲାଷ୍ଟକୁ କଞ୍ଚା ମସଲା ପାପଡ଼ ଆଣି ଖାଉଛି। କଞ୍ଚା ଖାଉଛୁ? କଞ୍ଚା ଭଲ ଲାଗେ ନା? ତମ ବାଲେଶ୍ୱର କଲଚର ଅଲଗା ନା। ବାଲେଶ୍ୱର ବାରିପଦା ମୁଢ଼ି ସାଙ୍ଗରେ ମାଂସ।
ବାଲେଶ୍ୱର ନୁହେଁ, ବାଲାସୋର।
ବାଲାସୋର, ହଁ, ସେ ଯୋଉ ସହର ହଉ, ବାଲେଶ୍ୱର ତ ଆମ ଓଡ଼ିଶାର ଗୋଟେ ଜିଲ୍ଲା ଆଉ କ'ଣ। ମହାମୟ ବାଧାଇ ଆସିଲା। ଆଙ୍କର ଖାଲି ଟିଭି ଚାଲିବ, କ୍ରିକେଟ ଦେଖିବେ, ଆଉ ଆ ଛଡ଼ା କିଛି ନାହିଁ ଆଙ୍କର। ଟେବୁଲ କରିବେ, ଟିଭି ଚାଲିବ, କ୍ରିକେଟ ଦେଖିବେ। ଗାଇସ୍ ଭାଇ, ରେମାନ ଫୁଲ ଗଛରେ ପାଣି ଦେବାରେ ବ୍ୟସ୍ତ। ରେମାନ ଭାଇ, फूल के झाड़ में पानी दे रहे हो क्या?
बहुत बढ़िया काम, बहुत बढ़िया काम।
झाड़ को तो पानी देना चाहिए, हम लोग खुद पीते हैं।
इतना इतना धूप चल रहा है और धूप में आप पानी दे रहे हो। Thank you, thank you. ଆମେ ବି ଟିକେ ଦେଇଦେବା। ରେମାନ ଭାଇ ଦେଲେ ମୋତେ, କହିଲେ ଦୀପୁ ଟିକେ ତମେ ଦେଇଦିଅ, ମୁଁ ବି ଟିକେ ପାଣି ଦେଇଦେଉଛି।
15 नंबर में सर उसका बटुआ था। हाँ, इसके बाद में क्या उठ करके उधर, हाँ, फिर एक आदमी आया 11
ଗାଇସ୍, କାଲି ତ ମୁଁ ନଥିଲି ଡ୍ୟୁଟିରେ। ଏମାନେ କଥା ହେଉଛନ୍ତି କି କାଲି ରାତି 10ଟା 11ଟା ପାଖାପାଖି 2 ଜଣ ଗେଷ୍ଟ ଆସିଥିଲେ, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ। ଏଠି ମଦ ପିଇଲା ପରେ ତାଙ୍କୁ ନିଶା ହେଇଯାଇଛି, ତାଙ୍କ ମ୍ୟାକ୍ସ ମୋବାଇଲ ଚୋରି ହେଇଯାଇଛି। ମାନେ ହୋଟେଲରୁ ଯାଇନି, ହୋଟେଲ ପିଲା କହିବା କଥା ଯେ ସେ ନେଇକି ଗଲେ ବାହାରକୁ। 2 ଜଣ ଆସିଥିଲେ, ଜଣେ ଫୁଲ୍ ନିଶାରେ ଥିଲା ଆଉ ଜଣେ କମ୍ରେ ଥିଲା। ଯେଉଁ ଲୋକଟା ନିଶା ଜୋର ହେଇଥିଲା ତାରି ମୋବାଇଲ ଥିଲା। ତା ସାଙ୍ଗ ଯିଏ ଆଉ ଜଣେ ଯିଏ ଆସିଥିଲା କମ୍ ନିଶା, ସିଏ କୁଆଡ଼େ ସେ ମୋବାଇଲ ନେଇଯାଇଥିଲା। ତାପରେ ସିଏ ହୋଟେଲ ବାହାରେ ଯାଇକି ବହୁତ ସମୟ କୁଆଡ଼େ ବସିଛନ୍ତି, ଯାହା ଶୁଣିବାକୁ ମିଳୁଛି। ତାପରେ ତାଙ୍କ ମୋବାଇଲ ଚୋରି ହେଇଯାଇଛି, ମିଳୁନି। ସକାଳୁ ସେମାନେ ଆସିଥିଲେ, ଏବେ ନାହାନ୍ତି, ପଳେଇଛନ୍ତି, ନହେଲେ ଦେଖିଥାନ୍ତି ଆପଣମାନଙ୍କୁ। ସେମାନେ କହୁଥିଲେ ଯେ CCTV camera check କର, କାହିଁକିନା ଆମର ଏଠି ବହୁତ ସାରା CCTV ଅଛି। ତ ଆମେ ତାଙ୍କୁ କହିଲୁ କି ମ୍ୟାନେଜର ଆସିବେ, ମ୍ୟାନେଜର ତାପରେ ଯେଉଁ ଅପରେଟର ଯିଏ ଅଛନ୍ତି, ଇଲେକ୍ଟ୍ରିସିଆନ୍, ସିଏ ଆସିବେ 3ଟା ବେଳକୁ, ଆପଣ 3ଟା ବେଳକୁ ଆସନ୍ତୁ, ଆମେ CCTV camera check କରିବା। କାହିଁକିନା ଆମ ପିଲା ଯିଏ ତାଙ୍କୁ ସର୍ଭିସ୍ ଦେଉଥିଲେ ସେ 100% କହୁଛନ୍ତି ଅନ୍ୟ ଲୋକ ତାଙ୍କୁ ନେଇକି, ଅନ୍ୟ ତାଙ୍କ ଫ୍ରେଣ୍ଡ ଯିଏ ମୋବାଇଲ ନେଇକି ଯାଇଛନ୍ତି। ସମୟ ଆସି 2ଟା 4 ହେଲାଣି। ଏବେ ଯିବା, ଲଞ୍ଚ କରିଦେବା। ଲଞ୍ଚ କରିସାରି ତାପରେ ରୁମ୍କୁ ଯିବା। ଅଛି ଭାତ, ଡାଲି, ସାଲାଡ଼ ଆଉ ଚିକେନ୍ 65। ଦେଖି ସାଲାଡ଼ରେ ଏତେ ଲଙ୍କା ପଡ଼ିଛି, ପୁରା ନାଲି ଲଙ୍କା ଦେଖନ୍ତୁ, ଟିକିଏ ବି ରାଗ ନାହିଁ। ଏପଟେ ଲଙ୍କା ହିଁ ସବୁ ସେମିତିଆ, ଟିକିଏ ବି ରାଗ ନାହିଁ ଲଙ୍କାରେ। ଆଜିର ବ୍ଲଗ୍ସକୁ ଏଇଠି ଶେଷ କରୁଛୁ, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ବାଏ। ଦେହ ଟିକେ ପୁରା ବ୍ୟସ୍ତ ହେଇଗଲା ଆଉ ଠିକ୍ସେ ଭିଡ଼ିଓ ବନେଇ ହେଲାନି, ଜ୍ୱର ହେଇଗଲା ଜୋରସେ।